ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି ଚଷାପୁଅର ଅତି ପ୍ରିୟ ଦହି ପଖାଳ ବିଷୟରେ। ଏମିତି ନୂଆ ନୂଆ କିଛି ରୋଷେଇ ଅପଡ଼େଟ୍ ଯଦି ଆପଣମାନେ ପାଇବାକୁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଦହି ପଖାଳ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ କ'ଣ କ'ଣ ସାମଗ୍ରୀ ନେବାକୁ ହେବ ଦେଖିନିଅନ୍ତୁ। 500 ଗ୍ରାମ ଉଷୁନା ଚାଉଳ, 1 ଲିଟର ଘୋଳ ଦହି, ଓ ଆବଶ୍ୟକ ମୁତାବକ ଜଳ। ପ୍ରସ୍ତୁତି: ପ୍ରଥମେ ଚାଉଳକୁ ଧୋଇ ଆବଶ୍ୟକ ମୁତାବକ ଜଳ ଦେଇ ଭାତ ପ୍ରସ୍ତୁତ କରିନେବ। ଏହି ଭାତକୁ ସମ୍ପୂର୍ଣ୍ଣ ନିଗାଡ଼ି ଜଳ ବାହାର କରିଦେବ। ଏହି ଘୋଳ ଦହି ଦ୍ୱାରା ଆବଶ୍ୟକ ଜଳ ମିଶାଇ ଭାତକୁ ପଖାଳି ଦେବ। ଥଣ୍ଡା ହୋଇଯିବା ପରେ ଏହି ଭାତକୁ ଥଣ୍ଡା କରି ଯେକୌଣସି ଭଜା ଲଗାଇ କିମ୍ବା ସନ୍ତୁଳା ଦ୍ୱାରା ଖାଇଲେ ଖୁବ୍ ରୁଚିକର ହୋଇଥାଏ।